ନବକିଶୋର ଦାସ ହତ୍ୟା ଘଟଣା ସରିଲା ରିମାଣ୍ଡ ଅବଧି, ଜେଲ୍ ଗଲା ଗୋପାଳ। ସେପଟେ ଗୋପାଳ ସେଫ୍ଟିକୁ ନେଇ ଚିନ୍ତାରେ ଜେଲ ବିଭାଗ। ଝାରସୁଗୁଡ଼ାରେ ରହିବ ନା ଚୌଦ୍ୱାର ଜେଲରେ? ଅନ୍ୟପକ୍ଷରେ ଗୋପାଳ ନବଙ୍କୁ କାହିଁକି ମାରିଲା କହିଥିବା କହିଛି କ୍ରାଇମବ୍ରାଞ୍ଚ। ତେଣୁ ଖୁବ୍ ଶୀଘ୍ର ଖୋଲିବ ନବ ଦାସଙ୍କ ହତ୍ୟା ଗୁମର। ନବକିଶୋର ଦାସ ହତ୍ୟା ଘଟଣା ସରିଛି ଅଭିଯୁକ୍ତ ଗୋପାଳର ରିମାଣ୍ଡ ଅବଧି, ଜେଲ୍ ଯାଇଛି ଗୋପାଳ। ଝାରସୁଗୁଡ଼ା ଜେଏମ୍ସି କୋର୍ଟରେ ହାଜର କରାଯାଇଥିଲା। ପରେ ଅଭିଯୁକ୍ତ ଗୋପାଳକୁ ଝାରସୁଗୁଡ଼ା ଉପକାରାଗାରକୁ ନିଆଯାଇଛି। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ସରିବା ପରେ କୋର୍ଟରେ ଗୋପାଳକୁ ହାଜର କରାଯାଇଥିଲା। ସେପଟେ ଗୋପାଳର ସେଫ୍ଟି ଆଉ ସିକ୍ୟୁରିଟି ନେଇ ଚିନ୍ତାରେ ଜେଲ୍ ବିଭାଗ। ଝାରସୁଗୁଡ଼ାରୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପ୍ରସ୍ତାବ ଦେଲା ଜେଲ୍ ବିଭାଗ। ଚୌଦ୍ୱାର ଜେଲ୍କୁ ପଠାଇବାକୁ ଜେଲ୍ ବିଭାଗକୁ ଦେଇଛି ପ୍ରସ୍ତାବ। ଝାରସୁଗୁଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ଜରିଆରେ କୋର୍ଟକୁ ଅବଗତ କରିଛି ବିଭାଗ। ପୂର୍ବରୁ ଝାରସୁଗୁଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ପକ୍ଷରୁ ଜେଲ୍ ବିଭାଗକୁ ଚିଠି ଲେଖାଯାଇଥିଲା।
ତାର ସେଫ୍ଟି ସିକ୍ୟୁରିଟି ପାଇଁ ତାର ପରା ସିକ୍ୟୁରିଟି ବଡ଼ ଜେଲ୍ ସେଇଟା, ସେଠି ଅଧିକ ଷ୍ଟାଫ୍ ଫାଫ୍ ଅଛନ୍ତି, ସବୁ ପ୍ରକାର ହେଲ୍ଥ କେୟାର ଫ୍ୟାସିଲିଟି ଅଛି ସିକ୍ୟୁରିଟି ଫ୍ୟାସିଲିଟି ପାଇଁ। ଆଉ ଆମେ ଜେଲ୍ ସୁପରିଟେଣ୍ଡେଣ୍ଟ ସେ ପ୍ରେ କରିଥିଲା ତ ଜେଲ୍ ସୁପରିଟେଣ୍ଡେଣ୍ଟ ଆମକୁ ଲେଖିକି ଜଣେଇଥିଲା, ଆମେ ସେଇଟାକୁ ଜଣେଇଛୁ ହେଲା ଯେ ତମେ ପରମିସନ ନେଇକି କୋର୍ଟର ତାଙ୍କୁ ଚୌଦ୍ୱାରକୁ ସିଫ୍ଟ କର। ନାଇଁ, ଗଲା ତାର ସେ ପଠେଇବ, ପୋଲିସ ମିଳିଲେ ପୋଲିସ ସିକ୍ୟୁରିଟି ନେଇକି କରିବ, କୋର୍ଟ ଅର୍ଡର ଆଣିକି କରିବ। ଆଉ ମୁଁ ସେଇଟା ଜାଣିନି, ସୁପରିଟେଣ୍ଡେଣ୍ଟ ଦେଇଥିବ ଆଉ କ'ଣ ଦେଇସାରିବଣି।
ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ମନ୍ତ୍ରୀ ନବ ଦାସଙ୍କୁ କାହିଁକି ଗୁଳି କରି ହତ୍ୟା କଲା ଅଭିଯୁକ୍ତ ଗୋପାଳ ତାହା ଜଣାପଡ଼ିଛି। ଏହା ସହିତ ସେହି ସମୟରେ ଗୋପାଳଙ୍କ ମାନସିକ ଅବସ୍ଥା କ'ଣ ଥିଲା ତାହା ମଧ୍ୟ ନାର୍କୋ ଟେଷ୍ଟରେ ଜାଣିବାକୁ ପାଇଛି ତଦନ୍ତକାରୀ ଟିମ୍।
ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାର ଫିଟୁଛି ଗୁମର। ପ୍ରଥମେ ଅଭିଯୁକ୍ତ ଗୋପାଳର ପଲିଗ୍ରାଫି ଟେଷ୍ଟ ଓ ନାର୍କୋ ଟେଷ୍ଟ ରିପୋର୍ଟ ଆସିବା ପରେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ତେବେ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚର ଟିମ୍ ଏହି ହତ୍ୟାକାଣ୍ଡ ଉପରୁ ପରଦା ହଟାଇବ। ଅନ୍ୟପଟେ ଗୋପାଳର ରିମାଣ୍ଡ ଅବଧି ଶେଷ ହୋଇଛି ଏବଂ ଗୋପାଳକୁ ଜେଲ୍ ହାଜତକୁ ପଠାଯାଇଛି। ତେବେ ଗୋପାଳକୁ ଜେଲ୍ ହାଜତକୁ ପଠାଯିବା ପରେ ତାର ସୁରକ୍ଷାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ଧୀରେ ଧୀରେ ଫିଟୁଛି ଗୁମର। ମନ୍ତ୍ରୀକୁ ଗୋପାଳ କାହିଁକି ମାରିଲା ତାର ଉତ୍ତର ପାଇଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ଖୋଲିବ ମନ୍ତ୍ରୀ ନବ ଦାସଙ୍କ ଗୁମର ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।